29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଶୁଭସ୍ମିତା's ୱାର୍ଲଡକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣଙ୍କୁ ନେଇକି ଆସିଛି ଆଉ ଗୋଟେ ଜାଗାକୁ, ଯେଉଁଟାକି ଡଟିଂହୋମ୍ ପ୍ୟାଲେସ୍। ମିନ୍ସ ଏଇଠି ମାନେ ରାଜାଙ୍କର ସମର ପ୍ୟାଲେସ୍ ଯେଉଁଟା କହନ୍ତି, ସମର। ଏଠି ସମସ୍ତଙ୍କର ଏମିତି ଦୁଇ ଦୁଇଟା ଥାଏ ଘର, ଯେଉଁଟାକି ୱିଣ୍ଟର ପାଇଁ ଆଉ ସମର ପାଇଁ। ତ ଏଇଟା ରାଜାଙ୍କର ସମର ପ୍ୟାଲେସ୍। ତ ଆସନ୍ତୁ, ଆଜି ଆପଣଙ୍କୁ ଏଇ ଜାଗା ବୁଲେଇକି ଦେଖେଇବି। ଦେଖନ୍ତୁ।
ଆମେ ବାହାରିଲୁ ଡଟିଂହୋମ୍ ପ୍ୟାଲେସ୍। ତ ଯାଉଛୁ ଆମେ ବାଇ ବସ୍। ତ ଭାବିଲି କି ଆଜି ଡେ ପୁରା ସନି ଥିଲା, ତ ଭାବିଲି କି ଆପଣଙ୍କୁ ଟିକେ ବସ୍ ବାହାରର ଆଉ ବସ୍ ଭିତରର ଭ୍ୟୁ ଦେଖେଇବି। ତ ଦେଖନ୍ତୁ ବସ୍ ଭିତରର ଭ୍ୟୁ। ଆଣ୍ଡ ନାଉ ବସ୍ ବାହାରର ଭ୍ୟୁ। ଏଇଟା ଆକ୍ଚୁଆଲି ଗୋଟେ ଜଙ୍ଗଲ ଏରିଆ ଥିଲା, ତ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା, ତ ଭାବିଲି କି ଏ ଭ୍ୟୁଟା ନେବା। ତ ଆକାଶ ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ ଯିବା ଆଗକୁ। ତ ଏଇଟା ହେଉଛି ରାଜାଙ୍କର ସମର ପ୍ୟାଲେସ୍। ସେ ଏଇଠି ହିଁ ରହନ୍ତି ସମର ଟାଇମ୍ରେ। ତାଙ୍କର ୱିଣ୍ଟର ପ୍ୟାଲେସ୍ ମାନେ ୱିଣ୍ଟରରେ ବି ସେ ତାଙ୍କର ଆଉ ଗୋଟେ ପ୍ୟାଲେସ୍ରେ ରହନ୍ତି, ସେଇଟା ଆକ୍ଚୁଆଲି ଷ୍ଟକହୋମ୍ ସିଟି ସେଣ୍ଟରରେ। ତ ସେଇଟା ତାର ବି ବ୍ଲଗ୍ ମୁଁ କରିଛି କିଛିଟା, ତ ସେଇଟା ଆପଣ ମୋର ଲାଷ୍ଟ ବ୍ଲଗ୍ ମାନଙ୍କରେ ସେଇଟା ଅଛି, ଆପଣ ଯାଇକି ସେଇଠି ଦେଖିପାରିବେ। ତ ଏଇଟା ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା ଏଇଟା ପ୍ୟାଲେସ୍ଟା। ତ ଏଇଠି ଏଣ୍ଟ୍ରିରେ ହିଁ ଏହାର ଅଛି ତୋପ, ଯେଉଁଟାକି ମୁଁ ଓରିଜିନାଲି କେବେ ବି ଦେଖିନଥିଲି ଓରିଜିନାଲ୍। ତ ଏଠି ଫାର୍ଷ୍ଟ ଟାଇମ୍ ଦେଖିଲି। ଆକୁ ଇଂଲିଶରେ କ'ଣ କହନ୍ତି ମୁଁ ତ ଜାଣିନି, ଯଦି କିଏ ଜାଣିଥିବେ ତାହେଲେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣେଇବେ। ମୁଁ ଦେଖିଥିଲି ମୁଭିରେ ଗୋଟେ କି ତୋପ କି ସଲାମି, ତ ଏଇଠି ମୁଁ ଓରିଜିନାଲି ଦେଖୁଛି ସେଇଟା। ତ ଚାଲନ୍ତୁ ଯିବା ଆଗକୁ। ପ୍ୟାଲେସ୍ ଦେଖନ୍ତୁ, ଏଇଟା ହେଉଛି ଲନ୍ ତାଙ୍କର। ଚାଲନ୍ତୁ ଆଗକୁ ଯିବା।
ଦେଖୁଛନ୍ତି, ଏଇଠି ଏମିତି ଷ୍ଟାଚ୍ୟୁ, ନ୍ୟୁଡ୍ ଷ୍ଟାଚ୍ୟୁ ଆକ୍ଚୁଆଲି ବହୁତ ଦେଖିବାକୁ ମିଳିବ ଏଠି। ବହୁତ ପୁରୁଣା ଏଇଟା, ତ ସେଇଥିପାଇଁ ଭାବିଲି କି ଆପଣଙ୍କ ସହିତ ସେୟାର କରିବି ବୋଲି। ତ ଦେଖନ୍ତୁ, ଏଇଠି ଯେଉଁ ଏଇ ଗାଡ଼ିଟା ଥୁଆ ହେଇଛି, ବହୁତ ସୁନ୍ଦର ଲାଗିଲା ଆକ୍ଚୁଆଲି ୟାକୁ ଦେଖିକି, ପୁରା ଆଖି ବହୁତ ଖୁସି ହେଇଗଲା ମନ। ତ ଭାବିଲି କି ଏଇଟା ବୋଧେ ରାଜାଙ୍କ କାର୍, ବଟ୍ ଆକ୍ଚୁଆଲି ଏଇଟା ରାଜାଙ୍କର କାର୍ ନୁହେଁ। ଏଇଟା କାହାର କାର୍ ମୁଁ ଆପଣଙ୍କୁ ଆଗକୁ କହିବି। ଚାଲନ୍ତୁ ଯିବା, ଦେଖିବା ସେଇଠି ଯେଉଁ ଭିଡ଼ ହେଇଛି, ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ତ ଆଗକୁ ଯାଇକି ଦେଖିଲି, ଆକ୍ଚୁଆଲି ସେଠି ହେଉଛି ବାହାଘର, ସ୍ୱିଡ଼ିଶ ବାହାଘର। ତ ଭାବିଲି କି ଯାହା ହଉ, ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳିଗଲା ଗୋଟେ। ତ ଯିବା ଏବେ ବ୍ରାଇଡ଼୍ ଆଉ ଗ୍ରୁମ୍କୁ ଦେଖିବା, ସେମାନେ କେମିତିଆ, କ'ଣ ପିନ୍ଧିଛନ୍ତି, ଚାଲନ୍ତୁ ଦେଖିବା। ତ ବାହାଘର ସେମାନଙ୍କର ଏତିକି ହିଁ ଲୋକରେ ହୁଏ, ମିନ୍ସ ମ୍ୟାକ୍ସିମମ୍ 30 ପିପଲ୍ସ ମ୍ୟାକ୍ସିମମ୍। ତ ଏତିକିରେ ହିଁ ସେମାନଙ୍କର ବାହାଘର ହେଇଯାଏ। ଏଇ ଯେଉଁ ଦେଖନ୍ତୁ, ବଟନ୍ ଗ୍ରୀନ୍ କଲର୍ର ଯିଏ ପିନ୍ଧିଛନ୍ତି ୟଙ୍ଗ ମ୍ୟାନ୍, ସେ ହେଉଛନ୍ତି ଗ୍ରୁମ୍, ଯିଏ ସମସ୍ତଙ୍କୁ ହଗ୍ କରୁଛନ୍ତି। ଦେଖନ୍ତୁ, ମୁଁ ଜୁମ୍ ବି କରିଛି, ପାଖରୁ ବି ନେଉଛି। ଏ ଯେଉଁ ହଗ୍ କରୁଛନ୍ତି ସମସ୍ତଙ୍କୁ, ଏ ହେଉଛନ୍ତି ଗ୍ରୁମ୍। ତ ଏଇ ଯେଉଁ ଅଛନ୍ତି ଲେଡ଼ି ଜଣକ, ମୁଁ ଭାବିଲି କି ଇଏ ହେଉଛନ୍ତି bride first, but she is not bride. Bride ତ ଅଛନ୍ତି, ମେ ବି ତାଙ୍କର ଭିତରେ ଆଉ କ'ଣ କାମ ଚାଲିଛି। ତ ଏଇଠି ଏବେ ଆପଣ ଗ୍ରୁମ୍କୁ ହିଁ ଦେଖିଦିଅନ୍ତୁ, ହ୍ୟାଣ୍ଡସମ୍ ୟଙ୍ଗ ସ୍ୱିଡ଼ିଶ ମ୍ୟାନ୍, ଯିଏ ସମସ୍ତଙ୍କୁ ହଗ୍ କରୁଛନ୍ତି। ବାହାଘର ଆକ୍ଚୁଆଲି ୟାଙ୍କର ହେଇସାରିଲାଣି ବୋଧେ, ଯାହା ଲାଗୁଛି। ତ ଚାଲନ୍ତୁ, ଏଠି ଆଉ ବେଶୀ ଟାଇମ୍ ୱେଷ୍ଟ ନ କରିକି ଯିବା ଆଗକୁ। ଚାଲନ୍ତୁ ଯିବା ଆଗକୁ। ତ ସେଇ ଯେଉଁ କାର୍ଟା ଆପଣ ଦେଖିଲେ, ସେଇଟା ଆକ୍ଚୁଆଲି ଏଇମାନଙ୍କର, ବ୍ରାଇଡ଼୍ ଆଉ ଗ୍ରୁମ୍ଙ୍କର। ତ ଚାଲନ୍ତୁ ଏବେ ଦେଖିବା ବ୍ରାଇଡ଼୍କୁ ବି। ଏଇ ଦେଖନ୍ତୁ, ଆସିଗଲେ ସ୍ୱିଡ଼ିଶ ବ୍ରାଇଡ଼୍ ଆଣ୍ଡ ଗ୍ରୁମ୍, ଯେଉଁଠି ତାଙ୍କର ଫଟୋ ସୁଟ୍ ଚାଲିଥିଲା। ତ ଆମେ ଟିକେ ଡିଷ୍ଟାନ୍ସରେ ଆସିଯାଇଥିଲୁ, ତ ମୁଁ ଭାବିଲି ଆଉ ଥରେ ଟିକେ କ୍ୟାପଚର୍ କରିଦେବା ଆପଣମାନଙ୍କ ପାଇଁ ଟିକେ ଦେଖିବା ପାଇଁ। ତ ବ୍ରାଇଡ଼୍ ବହୁତ ହି ବ୍ୟୁଟିଫୁଲ୍ ଆଉ ଗ୍ରୁମ୍ ବି ବହୁତ ହ୍ୟାଣ୍ଡସମ୍। ତ ଚାଲନ୍ତୁ ଆଗକୁ ଯିବା।
ପାର୍କ ଆକ୍ଚୁଆଲି ବହୁତ ବଡ଼ ଥିଲା, ତ ଆମେ ଗୋଟେ ଜାଗାରେ ବସି ଯାଇଥିଲୁ ପିଲାମାନଙ୍କ ପାଇଁ। ପିଲାମାନଙ୍କୁ ଟିକେ ଖେଳିବାକୁ ଛାଡ଼ିଦେଲୁ, ପିଲାମାନେ ଖେଳିଲେ। ତ ଆମେ କିଛି ସ୍ନାକ୍ସ ଆଣିଥିଲୁ, ଯେଉଁଟାକି ଖାଇକି ସାରିଲା ପରେ ତ ବାହାରିବାକୁ ବାହାରିଲୁ। କିନ୍ତୁ ପିଲାଙ୍କୁ କୁଆଡ଼େ ଯିବାକୁ ଇଚ୍ଛା ନଥିଲା, ସେମାନେ ଖେଳୁଥିବେ ମାନେ ଖେଳୁଥିବେ। ତାଙ୍କୁ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଜାଗା ବହୁତ ହି ସୁନ୍ଦର। ତ ସେମାନଙ୍କ ଖେଳ ଖତମ ହିଁ ହେଉନଥିଲା। ତ ଆମେ ଭାବିଲୁ ଆଉ ଟିକେ ରେଷ୍ଟ ନେଇଯିବା, ତାପରେ ଆମେ ଚାଲିଲୁ। ଆହୁରି ବହୁତ ଜାଗା ଥିଲା ଭିତରକୁ, ଆହୁରି ବହୁତ ବଡ଼ ବଡ଼ ଥିଲା ଜାଗା ବୁଲିବା ପାଇଁ, ଦେଖିବା ପାଇଁ, ବଟ୍ ଟାୟାର୍ଡ଼ ହେଇଯାଇଥିଲୁ ଆମେ ବହୁତ ହି। ପିଲାଙ୍କୁ କିଛି ନାହିଁ, ପିଲା ତ ଟାୟାର୍ଡ଼ ହେବେ ହିଁ ନାହିଁ କେତେବେଳେ। ତ ଆପଣ ଭିଡ଼ିଓ ତ ଦେଖିଲେ, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣେଇବେ, କମେଣ୍ଟ କରିକି। ଆଉ ଯଦି କିଛି କହିବାରେ କିଛି ଭୁଲ ଥାଏ ତ କ୍ଷମା କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଯାହା ବି ନ୍ୟୁ ଭିଡ଼ିଓଜ୍ ଆଉ ସର୍ଟସ୍ ଆସିବ, ଆପଣଙ୍କୁ ତା'ର ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ।